ଆପଣ ଜାଣିଛନ୍ତି, ଗଲା କାଲି ପ୍ରାୟ 5000 ଚାଷୀ ବରଗଡ଼ ଜିଲ୍ଲାରେ ଆମେ ଜିଲ୍ଲାପାଳ ଅଫିସ ଏବଂ ସିଏସ୍ଓ ଅଫିସରେ ଦାବିପତ୍ର ଦିଆଯାଇଛି। ଆମର ଯେଉଁ ଯେଉଁ ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଖରିଫ ପ୍ରୋକ୍ୟୁରମେଣ୍ଟ ଚାଲିଛି, ଇଏ ବ୍ୟାପକ ଅବ୍ୟବସ୍ଥା ନେଇ ବିଜୁ ଜନତା ଦଳ ରାଜରାସ୍ତାରେ ଗଲା କାଲି ଆମର ପୂର୍ବତନ ମନ୍ତ୍ରୀ, ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବରଗଡ଼ରେ ଚାଷୀଙ୍କ ଏଇ ସ୍ୱାର୍ଥ ରକ୍ଷା କରିବା ପାଇଁ ସ୍ନେହାଙ୍ଗିନୀ ଛୁରିଆ ସମସ୍ତେ ମିଶିକିରି ଆନ୍ଦୋଳନ କରିକି କାଲି ପ୍ରାୟ 4-5 ହଜାର ଚାଷୀ ଦାବିପତ୍ର ଦେଇଛନ୍ତି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏକଥା ମଧ୍ୟ କରିବା ପାଇଁ ସେମାନେ ବରଗଡ଼ରେ ନିଷ୍ପତ୍ତି କରିଛନ୍ତି। ଆପଣ ଜାଣିଛନ୍ତି, ସମ୍ବଲପୁରରେ ଗଲା 7-8 ଦିନ ତଳେ ସମ୍ବଲପୁରର ଚାଷୀକୂଳ ସମ୍ବଲପୁର ବନ୍ଦ ଡାକରା ଦେଇଥିଲେ। ମୋର ନିବେଦନ ରହିବ, ସରକାର ଆଉ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରି ତୁରନ୍ତ ଓଡ଼ିଶାର ଚାଷୀ କୂଳ ପାଖରେ ଛିଡ଼ା ହୁଅନ୍ତୁ। ଏଭଳି କଠିନ ସମୟରେ ଚାଷୀ କୂଳ ଯେଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ଭୋଗେ ଏବଂ ହଜାର ହଜାର ବସ୍ତା ଧରିକି ଧାନ ଯେଉଁଭଳି ଧରିକିରି ଗୋଡ଼ଭଗାଠୁ ଆରମ୍ଭ କରି ଅତାବିରା ପର୍ଯ୍ୟନ୍ତ ମଣ୍ଡିରେ ଯେଉଁଭଳି ଭାବରେ ଚାଷୀମାନେ ଆଜି ଥଣ୍ଡା କାକରରେ ବସିଛନ୍ତି, ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଏ ଧାନ କେମିତି ସଂଗ୍ରହ ହେବ, ବରଗଡ଼ ଜିଲ୍ଲାର ଚାଷୀମାନେ ଯେଉଁ ଦୀର୍ଘ ଦିନ ଦାବି କରିଛନ୍ତି ତାଙ୍କ ରେଜିଷ୍ଟ୍ରେସନ ପାଇଁ, ତାଙ୍କର କିଭଳି ଭାବରେ ରେଜିଷ୍ଟ୍ରେସନ ହେବ ଏବଂ ମିଲର ଆସୋସିଏସନକୁ ମଧ୍ୟ ମୋର ଅନୁରୋଧ ରହିବ, ନିବେଦନ ରହିବ, ଓଡ଼ିଶାର ଚାଷୀ କୂଳ ଯେତେବେଳେ ରାଜରାସ୍ତାରେ, ସେତେବେଳେ ଚାଷୀଙ୍କି ଅସୁବିଧାରେ ନ ପକାଇ କିଭଳି ଭାବରେ ଧାନ ସଂଗ୍ରହ ବ୍ୟବସ୍ଥାରେ ସରକାରଙ୍କ ସହିତ ସହଯୋଗ କରନ୍ତୁ, ଏ ନିବେଦନ ମଧ୍ୟ ମୋର ରହିବ।